ମୁଁ ସକାଳୁ 4ଟାରୁ ଉଠିକି ଗାଧୁଆ ପାଧୁଆ କରିକି ସାର୍ଙ୍କ ଆଶୁ ଚିକିତ୍ସା ପାଇଁ ଏବଂ ଏମିତି ଜଲ୍ଦି ଭଲ ହେଇଯିବେ ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି। ଏବଂ ତାପରେ ମୁଁ ଲିଙ୍ଗରାଜ ମନ୍ଦିର ଯାଇକି ସେଠି ଦୀପ ଜାଳିକି ମହାପ୍ରଭୁଙ୍କୁ କହିଲି, ଆମ ସାର୍ଙ୍କୁ ବହୁତ ଜଲ୍ଦି ଏବଂ ଖୁବ୍ ଶୀଘ୍ର ଆମ ପାଖକୁ ପଠାଇ ଦିଅନ୍ତୁ, ଭଲ କରିକି ଆଜି ଅପରେସନ୍ ହେବ। ଏବଂ ସାର୍ଙ୍କ ସାରେ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ଜଗନ୍ନାଥ, ସାଇନାଥ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସାର୍ ଆଜି ଅପରେସନ୍ ଭଲରେ ହେଇକି ସାର୍ ଶୀଘ୍ର ଫେରି ଆସିବେ। ନବୀନଙ୍କ ଦେହ ଭଲ ହେଇଯିବ ଏବଂ ସେ ଶୀଘ୍ର ବହୁତ ଜଲ୍ଦି ଫେରି ଆସିବେ। 3-4 ଦିନ 5 ଦିନ ଭିତରେ ହିଁ ଫେରି ଆସିବେ, ଦେଖିବେ। ଶୋକାକୁଳ ନୁହଁ ତ, ଆମେ ହସ ଖୁସିରେ ବଟେଇଲା ପରି ବଟେଇଛୁ, ଶୋକାକୁଳ କିଛି ନୁହେଁ। ଆଖିରେ ସେଟା ଭଲ ପାଇବା, ଲଭ୍ରୁ ସେଟା ଡାଇ ହାର୍ଟ ଲଭ୍ ମାନଙ୍କର ଆଖିରୁ ଲୁହ ବାହାରି ପଡ଼େ, କିଏ କାନ୍ଦିବ କିଏ, ସେଟା ଖୁସିର ଲୁହ। ସେଟା ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନଙ୍କୁ ଭୋକିବେ ଆଉ ଗଲା ଲୋକ ଯିବ। ଆଉ ହାତୀ ଟାଇଗର। ରାତିରେ ମୋର ନିଦ ନାହିଁ ଆଉ ଯେତେବେଳେ ମୁଁ ଜାଣିଲି ସାର୍ଙ୍କ ଏମିତି ହେଇଛି ବୋଲିକି, ମୋତେ ଆଉ ରାତି ସାରା ନିଦ ହେଲାନି। ଆଉ ମୁଁ ଖାଇନଥିଲି, ସେ ଆଉ ଯିବା ଯେ ସେ ଗଲା ପରେ ମୁଁ ତାପରେ 3ଟାରେ ସେଦିନ ଖାଇଛି। ସାର୍ଙ୍କ ଯେ କଥା ଯେଉଁ ଖବର ପାଇଲି, ଆଉ ରାତିରେ ନିଦ ନାହିଁ, କାହିଁକିନା ଖାଇବା ବି ଗଲାନି। ଆଉ
ଏବେ ହାରିଲା ପରେ ବି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି ସବୁ।
ନବୀନ ସାର୍ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ ସବୁଦିନ। ନବୀନ ସାର୍ ହେଉଛନ୍ତି ଏମିତି ଜଣେ ମଣିଷ ଯିଏକି ଛୋଟ ମାରୁ ମା ପେଟଠାରୁ ମଶାଣି ଯାଇ ଯୋଜନା କରିଛନ୍ତି ଏବଂ ଛୋଟରୁ ବଡ଼ ପିଲା ଜନ୍ମ ହେଲା ଠାରୁ ମଲା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ନବୀନ ସାର୍ ହିଁ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ବୁଝନ୍ତି ଏବଂ ଏଇଟା ନବୀନଙ୍କର।